ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲ ଅଛି, କିନ୍ତୁ ବ୍ୟସ୍ତ ଅଛି। ବହୁତ ସାରା କାମ ମୋର ଏଯାଏଁ ସବୁ କାମ ଲେଟ୍ ହେଇଗଲାଣି। ଆଉ ପାପୁଲୁକୁ ଖୁଆଇ ଦେଇଥିଲି, ବାନ୍ତି ବି କରିଦେଲା। ତାକୁ ଯାଉଛି ଆଉ ଟିକେ ଖୁଆଇଦେବି। ଆଉ ଭାତ କେବଳ ବସେଇଛି, ତା ଖାଇବା କରିନି। ବହୁତ ସାରା କାମ ମୋର ରହିଲାଣି। ଆଉ ରାୟଙ୍କର ଆଜି ମିଟିଂ ଚାଲିଛି। ତାଙ୍କର ଆଜି ପୁରା ସକାଳୁ ଅଛି ମିଟିଂ, ପୁରା ସନ୍ଧ୍ୟା ଯାଏଁ। ତ ସିଏ ତାଙ୍କର ବସ୍ ଯାଇଛନ୍ତି ମିଟିଂରେ। ମୁଁ ଏପଟେ ମୋ କାମ ସବୁ ସାରୁଛି ଧୀରେ ଧୀରେ। କିଛି ମାନେ କିଛି ବି କାମ ମୋର ଆରମ୍ଭ ହେଇନି କହିଲେ ଚଳେ। କ'ଣ କେମିତି କରିବି ସେୟା ଭାବୁଛି। ବହୁତ ସାରା କାମ ଅଛି। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଆଗ ମୋ କାମ ସାରି। କିଛି ବି କାମ ହେଇନି ମୋର ସକାଳୁ ଆଜି। ଏତେ ବ୍ୟସ୍ତ, କିଛି ବି କାମ ହେଇନି। ମୁଁ ଆଗ ମୋ କାମ ସାରେ, ଠିକ୍ ଅଛି। ତ ଏଠି ମୋ ରୋଷେଇ ଏବେ ପ୍ରାୟ ସରିଗଲାଣି। ଏଠି ଭାତ ହେଇଯାଇଛି। ଏଠି ବି ଆଉ ଗୋଟେ ଜାଗାରେ ଭାତ କରିଦେଇଛି, ଡାଲି ହେଇଯାଇଛି, ପନିର ବି ଅଲମୋଷ୍ଟ ହେଇଗଲାଣି, ଫୁଟୁଛି। କେବଳ ଆଉ ଫିଙ୍ଗର ଚିପ୍ସ କାଟିବି, ଯେହେତୁ ସେଇଟା ଗରମ ଗରମ ଖିଆ ହେବ। ତ ସାଙ୍ଗେ ସାଙ୍ଗେ କାଟିବି, କରିବି। ଏବେ ଜଷ୍ଟ ଯାଉଛି କାଟିଦେବି, ସାଙ୍ଗେ ସାଙ୍ଗେ ଖାଇଲା ବେଳକୁ କରିବି। ରାୟ ବି ଯାଇଛନ୍ତି କାମରେ। ତ ସାଙ୍ଗମାନେ, ଗରମରେ ପୁରା ମୋ ଅବସ୍ଥା ଖରାପ ହେଇଗଲାଣି। କି ଗରମ ହେଉଛି! ଆକ୍ଚୁଆଲି ଏଇଟା ଯେଉଁ ପୂର୍ବପଟ ଝରକା କିଚେନ୍ର, ସେଥିପାଇଁ ବେଶୀ ଗରମ ହେଉଛି। ପୁରା ମୋ ଝାଳରେ ମୋ ଅବସ୍ଥା ନାହିଁ। ଏବେ ଯାଉଛି। ଆକ୍ଚୁଆଲି ଆମର ଆଜି ଘରକୁ କୁଣିଆ ଆସିବେ। କୁଣିଆ ମାନେ ଯା ଦେଢ଼ଶୁର। ସେ ଯା, ସେ ହେଉଛନ୍ତି ଆମ ଗାଁ ଝିଅ, ପ୍ଲସ୍ ମୋର ଏଠି ଯା ହେବେ ଶାଶୁଘରେ। ତ ସିଏ ଯା ଦେଢ଼ଶୁର ଆସିବେ, ତାଙ୍କ ପାଇଁ ରୋଷେଇ କରୁଛି। ଆଉ ପାପୁଲୁ ବି ବହୁତ ହି ହଇରାଣ କରୁଛି। ଖୋଇ ଦେଉଥିଲି, ସେ ଖାଉନି, ଏମିତି ପ୍ରୋବ୍ଲେମ୍ କରୁଛି। ତା ଖାଇବା ଥୁଆ ହେଇଛି, ତା ପାଇଁ କ୍ଷୀର ଭାତ କରିଦେଇଥିଲି। ଆଉ ଆଜି ତା ପାଇଁ କିଛି ବି କରିପାରିଲିନି। ତାକୁ କ୍ଷୀର ଭାତ ଦେଇଦେଇଛି, ଖାଇବ, ରଖିଦେଇଛି। ତ ମୋର ରୋଷେଇ ଏବେ ଚାଲିଛି। ଗରମରେ ତ ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। ଗରମରେ ଏତେ ଗରମ ହେଉଛି, କ'ଣ କରିବି? ଏତେ ଗରମ ଭାବିନଥିଲି। ମୋର ହେଇଗଲାଣି, ରୋଷେଇ ବି ସରିଗଲାଣି। ତ ଚାଲନ୍ତୁ, ଆଉ ମୋତେ ଆଜି କଥା ହେବାକୁ ବି ମୋ ପାଖରେ ଟାଇମ୍ ନାହିଁ। ମୁଁ ଆଗ ମୋ କାମ ସାରେ। ଆରେ ଦେଖନ୍ତୁ, ଗୋଟେ ପିଲା ଯାଇ, ତା ବାପା ଯାଇଛନ୍ତି ଦୋକାନକୁ, ସେ ଯାଇକି ସେଠି ଜଗିକି ଠିଆ ହେଇଛି। ଗୋଟେ ପିଲା ଖାଉନି, ତା ଖାଇବା ସେମିତି ଥୁଆ ହେଇଛି।
2 hours later.
Hello ସାଙ୍ଗମାନେ, good afternoon, all of you. Good afternoon କ'ଣ, ଗୁଡ଼୍ ଇଭିନିଂ ହେବା ହେଲାଣି। ମୁଁ ଜଷ୍ଟ ଶୋଇକି ଉଠିଲି। ଆଉ ଯେମିତିକି ଆପଣମାନେ ଦେଖୁଥିଲେ, ରୋଷେଇ କରିଥିଲି, ତାପରେ ଭିଡ଼ିଓ କରିନି। ଆକ୍ଚୁଆଲି ମୋ ଫୋନ୍ ଆଜି ଗୋଟେ ଜାଗାରେ ଫିକ୍ସ ହେଇକି ରହିଛି। ରାୟବାବୁଙ୍କର ମିଟିଂ ଯେଉଁ ଚାଲିଥିଲା, ତାଙ୍କ ଫୋନ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, ମୋ ଫୋନ୍ରୁ ସେ ହଟସ୍ପଟ୍ କନେକ୍ଟ କରିକି ମିଟିଂ ଆଟେଣ୍ଡ କରିଥିଲେ। ତ ସେଥିପାଇଁ ମୁଁ ଏଇ ଏବେ ଜଷ୍ଟ ମୋ ଫୋନ୍ ଧରୁଛି। ମାନେ ମୁଁ ଏବେ ପାପୁଲକୁ ଶୁଆଇଦେଲି। ସେମାନେ ଯେଉଁ ଆସିଥିଲେ, ସେ ଅପା ନନା, ସେ ବାହାରି ଗଲା ପରେ ପାପୁଲୁ ଶୋଇପଡ଼ିଥିଲା। ଆଉ ପାପୁଲୁ ବି ଶୋଇଛି, ମୁଁ ହେଇ ଉଠିଲି। ମୋଟେ ମୋ କାମ ବି ଯାଇକି ସରିନି। ସରିଲା ପରେ ଯିବୁ ଗୋଟେ ଜାଗାକୁ, ମାନେ ମୁଁ କହିଦେଉଛି କେଉଁଠିକି। ରାୟବାବୁଙ୍କୁ ମୁଁ କେତେ ଦିନ ହେଇଗଲାଣି କହିଲେଣି, ମାନେ ଶହୀଦ ନଗରରେ ଜାଣିଥିବେ, ଯେ ଖାଇଥିବେ, ରୂପାଲିରେ ପାମ୍ପଡ଼ି ଚାଟ୍ ମିଳେ, ବହୁତ ବଢ଼ିଆ ଲାଗେ ସେଇଟା। ଭୁବନେଶ୍ୱରରେ ଆଉ କେଉଁଠି ବି ତା'ର ଟେଷ୍ଟ ନାହିଁ। ସେଇଠି ଯେତିକି ସେ ଲାଇନ୍ଟା ମିଳେ, ବହୁତ ହି ବଢ଼ିଆ ଦିଏ। ଆଉ ରାୟବାବୁଙ୍କୁ ତ ଚାଟ୍ ବହୁତ ଭଲ ଲାଗେ, ଆଉ ସେ ଚାଟ୍ ବି ବହୁତ ତାଙ୍କୁ ଭଲ ଲାଗେ। ତ ଯିବୁ ଯିବୁ ବୋଲି, ମାନେ ଆକ୍ଚୁଆଲି ସଣ୍ଡେରେ ଯାଉଛୁ ନା, ସଣ୍ଡେରେ ଧର ଖାଇଥିବୁ, ଲଞ୍ଚରେ ଖିଆ ହେଇଯାଉଛି ହେବି ଟିକେ, ମାନେ ନନଭେଜ୍ କିଛି ବି ଖାଇଦେଲେ ଆଉ ଇଚ୍ଛା ବି ହେଉନି କିଛି ଖାଇବା ପାଇଁ। ମୁଁ ସଣ୍ଡେରେ ପ୍ରାୟ ଗଲେ ଏମିତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଉଛି, ଆଉ ସେମିତି କିଛି ଖାଉନି କି ଅଳ୍ପ କ'ଣ। ତ ଚାଟ୍ ଖାଇବାକୁ ଇଚ୍ଛା ହେଉନି। କାଲିଠୁ ମୁଁ ଇଭିନିଂରୁ କହିଛି, ମୁଁ କହିଲି କ'ଣ କହୁଛ? ଏ କହିଲେ ହଁ, ମୋ ମିଟିଂ ସରିଲା ପରେ ଯିବା। ତ ତାଙ୍କର ଏବେ ଜଷ୍ଟ ମିଟିଂ ଗୋଟେ ସରିଲା, ଆଉ ଗୋଟେ ମିଟିଂ ଅଛି ପୁଣି 5:30ରୁ। ସିଏ ବି କ'ଣ, ସେଇଟା ଅଳ୍ପ ସମୟ ଅଛି। ଏଇଟା ଥିଲା 9ଟାରୁ 5ଟା ଯାଏ, କିନ୍ତୁ ଏଇଟା ଗୋଟେ ଘଣ୍ଟେ ଖଣ୍ଡେ ଲାଗିବ, ମିଟିଂ ଅଛି, ସରିଗଲେ ତା ଭିତରେ ମୁଁ ବି ମୋର ସବୁ କାମ ସାରି ଦେଇକି ବାହାରିଥିବି, ପାପୁଲୁକୁ ରେଡ଼ି କରିଦେଇଥିବି, ଆମେ ଯିବୁ।
ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଆଗ ମେନ୍ କାମ, କପଡ଼ା ଏଯାଏଁ ତୋଳିନି। ଆସି 5ଟା 10 ପାଖାପାଖି ହେଇଗଲାଣି, କପଡ଼ା ତୋଳିନି। ଆଗ କପଡ଼ା ତୋଳି ଦିଏ, ତାପରେ କଥା ହେଉଛି। ଆଉ ଘରକୁ ବି ଆଜି କାହା ସହିତ ଫୋନ୍ରେ ବି କଥା ହେଇନି। ଟିକେ ଭିତରେ କାମ କରିବା ଭିତରେ କଥା ବି ହେବି। ଠିକ୍ ଅଛି, ଚାଲନ୍ତୁ। ମୋ ଧନ ରେଡ଼ି ହେଇଗଲାଣି ଯିବା ପାଇଁ। ଧନ, କୁଆଡ଼େ ଯିବୁ? ବୁଲି ଯିବୁ? ମୋ ଧନକୁ ଥଣ୍ଡା ହେଇଯାଇଛି, ଥଣ୍ଡା ପାଣି ହେଉଛି, ହବନି ଥଣ୍ଡା, ବାନ୍ତି କରିବ ଦିନରେ ଚାରିଥର ନା ଧନ? ଏଇଠି ମୋ ଧନକୁ ଦେଖନ୍ତୁ। କୁଆଡ଼େ ଗଲୁ ଧନ? ଏଇ ଚାଲ ଯିବା। ରାଇଙ୍କର ମିଟିଂ ସରିଲେ ସିନା ଆମେ ଯିବୁ। ମିଟିଂ ତ ସରିନି, ଆମେ ଯିବୁ କ'ଣ? ଆମେ ମା ପୁଅ ପୁରା ରେଡ଼ି ହେଇକି ବସିଛୁ। ଟିକେ ଗେଲି କରିଦିଅନ୍ତୁ। ଓ ବୋପାଲୋ, କେତେ ଗେଲି କରିଦଉଛି ମୋ ଧନଟା। ଏଇଟା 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 ମୋ ଧନଟା। ଏଇଟା କିଏ ଯେ? ବାପୁଲୁ ବାବା ଆଗରେ ବସିଛି, ଆଗରେ ବସିଛି ନାନୀ କେମିତି? ଚାଲ ବାପୁଲୁ, ଅନେଇବନି ତ ଆଉ ଶୁଣିବନି ସେ। ଆମେ ଆସିକି ପହଞ୍ଚିଗଲୁ। ରାଇବ ତାଙ୍କର ଗାଡ଼ି ଲଗଉଛନ୍ତି। ଏଇଠି ଆସିକି ରୂପାଲି ଚା। ଧନ, ଆ ଆ, ପାପୁଲ ତାର ବୁଲୁଛି। ଚାଲ, ର ର ର, ଏକା କୁଆଡ଼େ ଯାଉଛୁ? ବାପାଙ୍କ ହାତ ଧରିକି ଚାଲ ଚାଲ। ଏଇଆଡ଼େ ଏଇଆଡ଼େ। ଏଇଠି ଆମେ ଆସିଲୁ ଖାଇବା ପାଇଁ। ଧନ, ଏଇଠିକା ଆ ଆ, ପାପା ନେଇକି ଆସନ୍ତୁ।
ଏଇ ଚାଟ୍ଟା ଏଇଥିପାଇଁ ଭଲ ଲାଗେ, ଏଇ ଦହିବରାଟା ଯେଉଁ ଦିଏ, ନଡ଼ିଆ ପକେଇକି ଦିଏ, ସେଇ ନାଗି ଚାଟ୍ଟା ଭଲ ଲାଗେ। ଖାଇବୁ ନା?
ଆସିଗଲା ଚାଟ୍। ଧନ ବି ଖାଇଲା ଚାଟ୍। ହଁ। ତ ସାଙ୍ଗମାନେ, ଚାଟ୍ ଖାଇସାରିବା ପରେ ସେଠୁ ଆମେ ପଳେଇ ଆସିଥିଲୁ ଚାନ୍ଦି ଭଣ୍ଡାର। ମୋର ଯେମିତିକି ପାଉଁଜି ଛିଡ଼ି ଯାଇଥିଲା, ପାଉଁଜି କିଣିବାର ଥିଲା ଚାନ୍ଦି ଭଣ୍ଡାରରେ, ତ ସେଠୁ ଦେଖିଲୁ। ତାପରେ ଆମେ ଯାଇଥିଲୁ ରାଜମହଲରେ କନକ ମହାଲକ୍ଷ୍ମୀ ଜୁଏଲର୍ସ। ତ ମୁଁ ନେଲି କି ନାହିଁ, କି ଯଦି ନେଲି କ'ଣ ନେଲି କ'ଣ ନାହିଁ, ସେଇଟା ମୁଁ ଏବେ ଆଉ କିଛି ଭିଡ଼ିଓରେ ଦେଖାଉନି। ଆପଣମାନଙ୍କୁ ଘରକୁ ଗଲେ ମୁଁ ସବୁକିଛି ଜଣେଇବି, ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ, ଆମେ ଯାଇଥିଲୁ ଜୁଏଲାରୀ ପାଉଁଜି କିଣିବା ପାଇଁ, ଆଉ ଆଣିଲୁ କି ନାହିଁ ମୁଁ ତ ସେଇଟା କିଛି ଦେଖେଇନି ଆପଣମାନଙ୍କୁ, କ'ଣ ହେଲା କ'ଣ ନାହିଁ। ଆଉ ଏବେ ଆସିକି ହେଇଗଲାଣି ବି 11:30 ରାତି। ଆକ୍ଚୁଆଲି ମାନେ ମୁଁ ପାଉଁଜି ଆଣିନି। ରିଜିନ୍ ହେଉଛି, ଯେଉଁ କୁହନ୍ତିନି ଅତି ଲୋଭ କଲେ ମଣିଷର ଯାହା ଅବସ୍ଥା, ମୋର ଠିକ୍ ଆଜି ସେମିତି ଅବସ୍ଥା ହେଇଛି। ପୁରା ସନ୍ଧ୍ୟାବେଳଟା ପଳେଇଲା, ରାତି 10ଟା ବାଜିଗଲା, କିନ୍ତୁ ମୋର ହେଇପାରିଲାନି ପାଉଁଜି। ହେଲା କ'ଣ କି, ମାନେ ଆମେ ଯାଇଥିଲୁ ରୂପାଲି, ସେଠି ଚାଟ୍ ଖାଇଲା ପରେ ମୁଁ କହିଲି ଚାଲ ଆମେ ଏଇପଟେ ତ ଅଛନ୍ତି, ଆଗ ଚାନ୍ଦି ଭଣ୍ଡାରରେ ଦେଖିଦେବା। ଚାନ୍ଦି ଭଣ୍ଡାରରେ ଅଲରେଡ଼ି ଗୋଟେ ପସନ୍ଦ ହେଇଯାଇଥିଲା, ବହୁତ ସୁନ୍ଦର ଥିଲା ଡିଜାଇନ୍। ଲୋଭ, ମଣିଷର ଲୋଭ, ଆଉ କାଳେ ଆଠୁ କାଳେ ଭଲ ଡିଜାଇନ୍ ମିଳିବ। ତାପରେ ଆଉ ଯେଉଁଠିକି ଆସିଲି, ମାନେ ସେଇ ଡିଜାଇନ୍ ପାଖରେ ମୋ ମନ ଲାଗିଛି, ଆଉ କେଉଁଠି ବି ମୋତେ କିଛି ଡିଜାଇନ୍ ପସନ୍ଦ ହେଲାନି। ଆଉ ଲେଟ୍ ହେଇଗଲା, ଆଉ ପୁଣି ସେଠିକି ଯିବା ପସିବୁଲ୍ ହେଲାନି। ତାପରେ ତ ଆମେ ଆସିଥିଲୁ, ଯେମିତି ଦେଖିଲି ରାଜମହଲ ପଳେଇ ଆସିଥିଲୁ। ସେଠି ଯେତେ ଜୁଏଲାରୀ ସବୁ, ଆଉ ସବୁ ଜାଗାରେ ମୋତେ ଡିଜାଇନ୍ କମନ୍ ଲାଗିଲା, ଆଉ ହେଇପାରିଲାନି। ରାତି 9ଟା 45 ପାଖାପାଖି ହେଇଗଲା, ବାଧ୍ୟ ହେଇକି ଘରକୁ ଫେରିକି ଆସିଲୁ। ଆଉ ଯଦି ହେବ କାଲି ସେଠିକି ଯିବୁ, ସେଇଟା ଯଦି ଥିବ ତ ସେଇଟାକୁ ନେଇ ଆସିବୁ, ନହେଲେ ଫାଷ୍ଟ ଭାବିଛୁ ଦେଖିଦେବୁ ଟିକେ ରସୁଲଗଡ଼ରେ ଗୋଟେ ଖୋଲିଛି ଚାନ୍ଦି ଭଣ୍ଡାର, ଆମର ଯେହେତୁ ସେଇଟା ପାଖ ହେବ, ସେଠିକି ଆଗ ଯିବୁ। ଯଦି ସେଠି ପସନ୍ଦ ହେଇଗଲା କିଛି ଭଲ ଡିଜାଇନ୍, ତ ସେଠୁ ଆଣିବୁ, ନହେଲେ ଶହୀଦନଗର ଚାନ୍ଦି ଭଣ୍ଡାରରୁ ଯାଇକି ସେଇଟାକୁ ନେଇ ଆସିବୁ। ଭଗବାନ କରନ୍ତୁ ସେଇଟା ଥାଉ, ଆଭେଲେବୁଲ୍ ଥିବା ଦରକାର। ତ ମାନେ ମୋର ଗୋଟେ କଥା ହେଲା, ମୋର ଯଦି ମାନେ ଗୋଟେ ଜିନିଷ ଯଦି ସେ ତେଣିକି ଅର୍ଣ୍ଣାମେଣ୍ଟସ୍ ହଉ କି ଡ୍ରେସ୍ ହଉ, ଶାଢ଼ୀ ହଉ, ମୋର ଯଦି ପସନ୍ଦ ନ ହେବ, ମୋର ପୁରା ମୁଡ଼ ଅଫ୍ ହେଇଯିବ। ମୋତେ ଆଉ ମାନେ କିଛି ବି ତ ଭଲ ଲାଗିବନି, ଆଉ ପୁରା ମୁଡ଼ ଅଫ୍ ମୁଁ ଏମିତି ମାନେ। ତ ସେଇଠୁ ମୋର ପୁରା ମୁଡ଼ ଅଫ୍ ହେଇଗଲା। ଆଉ ମନ ବି ଭଲ ଲାଗିଲାନି, ପସନ୍ଦ ହେଲାନି, ପସନ୍ଦ ହେଲାନି, ଏମିତି ହେଇ ହେଇକି ରହିଲି। ତାପରେ ମାନେ ମୁଁ ଟିକେ ମୋର ଇଚ୍ଛା ଅର୍ଣ୍ଣାମେଣ୍ଟସ୍, ମୁଁ ସ୍ପେସିଆଲି ପାଉଁଜି କେସ୍ରେ ମୋର ଇଚ୍ଛା ସବୁବେଳେ ମୁଁ ୟୁନିକ୍ ଡିଜାଇନ୍ ପିନ୍ଧିବି। ଲାଷ୍ଟ ଟାଇମ୍ ଯେଉଁଟା ପିନ୍ଧିଥିଲି, ମୁଁ ଯେମିତି କହୁଥିଲି, ମୋତେ ସେଇଟା କେତେ ଭଲ ଲାଗେ। ତ ମୁଁ ଖୋଜୁଥିଲି ୟୁନିକ୍ ଡିଜାଇନ୍। ତ ଏବେ ମୁଁ ଯେତେ ଜାଗା ଦେଖେଇଲି, ମାନେ ସେ ଫ୍ୟାନ୍ସି ଆଇଟମ୍ ଏବେ ଯେଉଁ ଟାଇପ୍ର ଚାଲିଛି, ମାନେ ସବୁ ମାନେ ଯେତେଟା ବି ଜୁଏଲାରୀ ଗଲି ସେଇ ଗୋଟିଏ ପାଟର୍ନ। କିନ୍ତୁ ମୋର ଯେଉଁଟା ସେଇଠି ପସନ୍ଦ ହେଇଥିଲା, ଟିକେ ଡିଫରେଣ୍ଟ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଡିଜାଇନଟା। ମୁଁ ତ ଭୁଲ କରିଛି, ଆଉ କହିବି କାହାକୁ? ଭୁଲ କରିଛି, ଆଣିନି। ତ ଦେଖିବା କାଲି ମିଳିଯାଉ ଯଦି ରସୁଲଗଡ଼ରେ, ତ ସେଇଟା ସେଇ ଟାଇପ୍ର କିଛି ବି କିଛି ନହେଲେ ଆଉ କିଛି ବି ୟୁନିକ୍ ମିଳିଲେ ନେଇ ଆସିବି, ନହେଲେ ସେଠିକି ଯିବି, ସେଇଟା ଥାଉ। ଆଉ ନହେଲେ ମାନେ ଯଦି ନ ମିଳିଲା ହେଲାବେଳେ ହାତରୁ ମାନେ ଆଣୁ ଆଣୁ ଛାଡ଼ିଛି, ମାନେ ଫାଇନାଲ୍ କରିସାରିଥିଲି, ନାଇଁ ଥାଉ, ଆଉ ଟିକେ ଆଠୁ କାଳେ ଭଲ ଡିଜାଇନ୍। ତ ଅବସ୍ଥା ମୋର ଏମିତିଆ ହେଲା। ଆଉ ତ ଦେଖିବା କ'ଣ ହେଉଛି, ଯଦି ମିଳିଯାଉଛି କାଲି। କିନ୍ତୁ କାଲି ଯାହା ବି ହଉ ନେଇକି ହିଁ ଆସିବି, ଆଉ ବୁଲି ପାରିବିନି। ଆଜି ମିନିମମ୍ 8ଟା କି 10ଟା ଦୋକାନ ବୁଲିଛି। କେତେ ଭେରାଇଟି ଦେଖେଇଛନ୍ତି, ମାନେ ବହୁତ ହି ଭେରାଇଟି। ବୋଧେ ସବୁ ଦୋକାନରେ ଯେତେ ଭେରାଇଟି ଥିଲା ସେ ଦେଖେଇ ଦେଇଛନ୍ତି। ଆଉ ପ୍ରକୃତରେ ମୋ ମନ ତ ଯାଇକି ସେଇ ପାଉଁଜି ପାଖରେ, ଆଉ ହେବ କ'ଣ? ମୁଁ ତ ସେଇଠୁ ଛାଡ଼ିକି ଆସିଛି। ହଁ, ପାଖରେ ଥିଲେ ପୁଣି ଫେରିକି ପଳେଇଥାନ୍ତି କି ଟାଇମ୍ ଥିଲେ ଯାଇଥାନ୍ତା। ଏତେ ରାତି ହେଲାଣି, ଖାଇନୁ। ଏଇଠି ମୁଁ ବି ମାନେ ଖାଇବାକୁ କରିନଥିଲି, ରୁଟି କରିବାର ଥିଲା। ଖରାବେଳେ ପନିର ଥିଲା, ଖାଇଦେଲୁ। ରୁଟି କରିବାର ଥିଲା, ପାପୁଲୁ ବି ଖାଇବ। ତ ତାପରେ ଦୋକାନ ବି ଆଉ ଏତେ ରାତିରେ ଆଉ କେଉଁଠି ଖୋଲା ଥିବ? ପଳେଇ ଆସିଲୁ। ତ ଏମିତି କାଲି ତ ସଣ୍ଡେ ଅଛି, ଆଉ ତ କାଲି ଟିକେ ଦିନରେ ତ ରାୟବୁ ରହିବେନି, ତାଙ୍କର କାଲି ମେଫେୟାରରେ କନଫରେନ୍ସ ଅଛି, ସେ ସେଠିକି ପଳେଇବେ। ଆସିଲା ପରେ ଆଫ୍ଟରନୁନ୍ ଆମେ ତ ଯାହା ବି ଯେବେ ବି ମାନେ ସଣ୍ଡେରେ ଯେଉଁଦିନ ବି ଯାଉ, ସେଇ ଆଫ୍ଟରନୁନ୍ରେ ହିଁ ଯାଉ। ଆଫ୍ଟରନୁନ୍ରେ ଯିବୁ, ସେଠି ଦେଖିଦେବୁ। ଆଉ ବି କିଛି କାମ ଅଛି, ଯେମିତି କହୁଥିଲି ଚୁଡ଼ି ସେଦିନ କଟକରୁ କିଣାକିଣି କରିନଥିଲି ସବୁ ସାବିତ୍ରୀ ପାଇଁ, ଭାବିଛି ଏକ ନମ୍ବରରୁ ଯାଇକି ସବୁ କିଣିଦେବି। ତ କାଲି ଆଉ ପାପୁଲୁକୁ ପାର୍କ ନେଇ ହେବନି, ଏଇସବୁ କାମ କାଲି ସାରିବି ଆଗ। ତ ଏମିତି ହିଁ ଠିକ୍ ଅଛି। ଟାଇମ୍ ତ ଆସିକି ହେଇଗଲାଣି ଏବେ 11ଟା 40 ହେଇଗଲାଣି। ପାପୁଲୁ ବି ଶୋଇନି। ଏଇଠି 3-4 ଦିନ ହେଇଗଲାଣି, ଆମର ବହୁତ ରାତି ହେଇଯାଉଛି ଶୋଇବା। ପ୍ରାୟତଃ ସକାଳୁ ଉଠିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସକାଳୁ ଲେଟ୍ରେ ଉଠିଲା ବେଳକୁ କାମ ଗୁଡ଼ା ମୋର ସବୁ ଲେଟ୍ ହେଉଛି, କାମ ସରୁନି, ବାଧ୍ୟ ତରତର ହେବାକୁ ପଡ଼ୁଛି। ଆଉ କାମ ଲେଟ୍ ହେଲା ବେଳକୁ ଚିଡ଼ଚିଡ଼ି ମୁଁ ହେଇଯାଉଛି, ଭଲ ଲାଗୁନି। ତ ଏମିତି ହିଁ ଠିକ୍ ଅଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।